ZEE5 app download करें और देखें पूरे एपिसोड बिल्कुल फ्री।
କାହିଁକି ମୋ ସାଙ୍ଗରେ ଏମିତି କାହିଁକି ହଉଛି? ମୋ ସାଙ୍ଗରେ ଏମିତି କାହିଁକି ହଉଛି? ହେ ଭଗବାନ, ମୁଁ କାହାକୁ ଭଲ ପାଇପାରିବିନି? ମୁଁ କାହାକୁ ଭଲ ପାଇପାରିବିନି? ମୁଁ ମୋ ନିଜ ପାଇଁ ଗୋଟେ ଜୀବନ ସାଥୀ ବାଛି ପାରିବିନି? ମୋର ସେ ଅଧିକାର ନାହିଁ? କାହିଁକି କରୁଛ? ମୁଁ ଥକି ପଡ଼ିଲିଣି, ମୁଁ ପାରୁନି, ମୁଁ ଥକି ପଡ଼ିଲିଣି। ମୋ ସାଙ୍ଗରେ କାହିଁକି ଏମିତି ଅନ୍ୟାୟ କରୁଛ ପ୍ରଭୁ? ମୋର କଣ କିଛି ବି ଅଧିକାର ନାହିଁ? କାହିଁକି ମୋ ସହିତ ଅନ୍ୟାୟ କରୁଛ ପ୍ରଭୁ?
କଣ କାନ୍ଦୁଛୁ? କଣ ପାଇଁ? କଣ ହେଲା? ତ ତୋର ତ ବାହାଘର ଫିକ୍ସ ହେଇଯାଇଛି, ଏତେ ଭଲ ପିଲା, ତାହେଲେ ଏଥିରେ କାନ୍ଦିବାର କଣ ଅଛି? ତୁ କଣ ହେଇଛି ଆଗ କହ, କଣ ହେଇଛି କହ।
ରାଧିକା, ମୁଁ ନା ଏ ବାହାଘର ପାଇଁ ମୁଁ ବିଲକୁଲ ବି ରାଜି ନାହିଁ। ରାଧିକା ଶୁଣ, ମତେ ନା ତୁ ଏ ବିପଦରୁ ପ୍ଲିଜ ଉଦ୍ଧାର କରିଦେ, ମତେ ବଞ୍ଚା। ମୁଁ ବିଲକୁଲ ବି ବାହା ହେବାକୁ ଚାହୁଁନି। ପ୍ଲିଜ ପ୍ଲିଜ ତୁ ବଞ୍ଚେଇ ଦେ।
ଦିଦି, ଦିଦି, ମୋ କଥା ଶୁଣ। ପ୍ରଥମେ ପ୍ରଥମେ ଯେତେବେଳେ ବାହାଘର କଥା ଉଠେ କେହି ବି ରାଜି ହୁଅନ୍ତିନି, ଏଇଟା ସାଧାରଣ କଥା। ଆଉ ସେଇଥିପାଇଁ ତୁ ରାଜି ହଉନୁ। ଦେଖିବୁ ଧୀରେ ଧୀରେ ସବୁ ଠିକ ହେଇଯିବ।
ନାଇଁ ରାଧିକା, କିଛି ବି ଠିକ ହବନି। ମୁଁ ଜାଣିଛି, ମୁଁ କିଛି ବି ଠିକ ହବନି। ଏ ବାହାଘର ହେଇପାରିବନି ରାଧିକା, ଏ ବାହାଘର ହେଇପାରିବନି। ରାଧିକା, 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 ପ୍ଲିଜ, ତୁ ମୋ ଭଉଣୀ ନା, ତୁ ମତେ ସବୁ ପ୍ରୋବ୍ଲେମରୁ, ମାନେ ମୋର ସବୁ ପ୍ରୋବ୍ଲେମ ତୁ ସଲ୍ଭ କରିଦଉନା। ମୁଁ ଏ ବାହାଘର ପାଇଁ ବିଲକୁଲ ବି ରାଜି ନାହିଁ ରାଧିକା, ପ୍ଲିଜ ତତେ ରିକ୍ୱେଷ୍ଟ କରୁଛି, ମତେ ନା ଏ ପ୍ରୋବ୍ଲେମରୁ ବାହାର କରିଦେ ପ୍ଲିଜ। ମୁଁ ତୋ ଭଳିଆ ଡେରିଂ ଜମାରୁ ବି ନୁହେଁ। ମୁଁ ଡରପୋକ, ତୁ କହୁନା ମୁଁ ଡରପୋକ, ମୁଁ ଡରପୋକ। ମୁଁ ମୋ ମନ କଥା ଚାହିଁକି ବି କାହା ଆଗରେ କହିପାରିବିନି। ପ୍ଲିଜ ପ୍ଲିଜ ତୁ ଯାଇକି ବାବା ମାଙ୍କୁ ମୋ ମନ କଥା କହିଦେ ରାଧିକା, ଉଦ୍ଧାର କର।
ଦିଦି, ଦିଦି, ମୋ କଥା ଶୁଣ, କଣ କହିବାର ଅଛି ତ କହ।
କହିବୁ କି ଦିଦି, ଦିଦି ଏ ବାହାଘରରେ ରାଜି ନାହିଁ, ପ୍ଲିଜ ପ୍ଲିଜ ତମେ ତାକୁ ସେଠି ବାହାଘର କରିଦିଅନି। ମୁଁ ମାନୁଛି ମୁଁ ତୋଠୁ ବଡ, ତଥାପି ମୁଁ ତୋତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ରେ, ତୁ ଯାଇକି ସେମାନଙ୍କୁ କହିଦେ ମତେ ପ୍ଲିଜ ଏ ବିପଦରୁ ଉଦ୍ଧାର କରିଦେ ପ୍ଲିଜ। ତୋତେ
ରହ ରହ, ଶୁଣ ମୋ କଥା ଶୁଣ, ତୁ ବ୍ୟସ୍ତ ହନି, ତୁ କାନ୍ଦେନି, ମୁଁ ଅଛି ନା, ତୁ କାନ୍ଦେନି। ମୁଁ ଦେଖୁଛି କଣ ହେଇପାରିବ।
ଦେଖ, ମୋ କଥା ଶୁଣ, ମୁଁ ନା ୟାଠୁ ବି ଭଲ ଝିଅ ତୋ ପାଇଁ ଖୋଜିକି ଆଣିବି, ରହ ଦେଖିବୁ ତୁ। ହଁ।
ଆପଣ ସବୁବେଳେ କୁହନ୍ତି ନା ମିଲି ମ୍ୟାଡ଼ାମ୍, ଭାଗ୍ୟଠୁ ଅଧିକା ଆଉ ସମୟ ଆଗରୁ କେବେ କାହାକୁ କିଛି ମିଳେନି। ମୁଁ ବୋଧେ ଅଧିକା ଭାବି ଦେଇଥିଲି।
ହେ ମା ଦୁର୍ଗା, ପିଲାଦିନୁ ଆଜି ପର୍ଯ୍ୟନ୍ତ ବୈଭବ ମତେ କେବେ କିଛି ମାଗିନି। ଯାହା ତାକୁ ମିଳିଛି ବାସ୍ ସେଇଆକୁ ନେଇ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ସେ ମତେ କିଛି ମାଗିଥିଲା ଆଉ ତୁ ତା ମନ ଭାଙ୍ଗିଦେଲୁ। ତୁ ଏସବୁ କିଛି ଭଲ କଲୁନି ମା। ଜଣଙ୍କ ପାଖରୁ ତା ପ୍ରେମକୁ ଛଡ଼େଇ ନେଇ ତୁ କି ଖୁସି ପାଇଗଲୁ ତୁ? ବୈଭବକୁ ତା ଭଲ ପାଇବାକୁ ତୁ ଫେରେଇ ଦେ ମା, ତା ଭଲ ପାଇବାକୁ ତୁ ଫେରେଇ ଦେ।
ଯଦି ତୁ ସତରେ ଏ ଦୁନିଆରେ ଅଛୁ, ତାହେଲେ ତାକୁ ତା ପ୍ରେମ ସହିତ ଆଜି ଦେଖା କରିଦେ ମା।
MLA madam.
ହଁ।
ମତେ ଏଇ ରାସ୍ତାରେ ଓହ୍ଲେଇ ଦିଅନ୍ତୁ, ମୋର କିଛି କାମ ଅଛି।
ଦେଖ, ତୁ ସକାଳୁ କିଛି ବି ଖାଇନୁ, ତୁ ଘରକୁ ଚାଲ ହେଲା, ଆମେ କଥା ହେବା, ତୁ ଘରକୁ ଚାଲ।
ପ୍ଲିଜ୍ MLA madam, ଏ ସମୟରେ ମୋତେ ଆଉ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ଠିକ୍ ଅଛି, ମୋତେ ଆଗରେ ଓହ୍ଲେଇ ଦିଅନ୍ତୁ।
ହଁ, ନାଇଁ, ସେ ୟାଙ୍କ ସାଙ୍ଗଙ୍କ ପୁଅ। ପିଲାଟା ତ ବହୁତ ଭଲ ପିଲା। କଣ ହେଲା? ଫଟୋ? ନାଇଁ, ପିଲାର ଫଟୋ ତ ଏବେ ମୋ ପାଖରେ ନାହିଁ। କଣ ହେଲା? ସୋସିଆଲ ମିଡିଆରୁ ପ୍ରୋଫାଇଲ? ଏ ସେଇଟା ପୁଣି କଣ? ମୁଁ ସେସବୁ କିଛି ଜାଣିନି। ହଁ, ବାହାଘର ଡେଟଟା ଜଲ୍ଦି ଫାଇନାଲ ହବ ଲାଗୁଛି। ଆଉ ତମକୁ ତ ଯେମିତି ହେଲେ ଏ ବାହାଘରକୁ ଆସିବାକୁ ପଡିବ। ହଁ, ନିହାତି ଆସିବ ନା। ଆଉ ସବୁ ଭଲ ନା? ହୁଁ।
ହ୍ୟାଲୋ ମାଉସୀ, ପ୍ରଣାମ, ମୁଁ ରାଧିକା କହୁଛି। ହଁ, ବାହାଘରର କାର୍ଡ ତମ ପାଖକୁ ପଠେଇଦେବୁ। ସେ ଟିକେ ମାର ବାବାଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ତ, ସେ ସେଥିପାଇଁ ତମ ସହିତ ପରେ କଥା ହବ। ହେଲା, ରହିଲି, ନମସ୍କାର।
ଏଇ, ଫୋନଟା କାହିଁ କାଟିଦେଲୁ କହିଲୁ? ମାଉସୀକୁ କେତେ ଖରାପ ଲାଗିଥିବ ତୁ ଜାଣିପାରୁଛୁ ତ? ଆଚ୍ଛା, ମତେ ଆଉ କହିଲୁ, ତୋ ବାବାଙ୍କର ଏମିତି କି ଇମ୍ପୋର୍ଟାଣ୍ଟ କାମ ଅଛି?
ବାବାଙ୍କର ସିନା ଇମ୍ପୋର୍ଟାଣ୍ଟ କାମ ନାହିଁ, ହେଲେ ଦିଦିର ଇମ୍ପୋର୍ଟାଣ୍ଟ କାମ ଅଛି।
ଏଇ, ତୁ ଇଏ କଣ କରୁଛୁ କହିଲୁ? ତତେ ମୁଁ ମଟର ଛଡେଇବାକୁ କହୁଛି, ତୁ ଖାଇ ଚାଲିଛୁ।
ଇମ୍ପୋର୍ଟାଣ୍ଟ କାମଟା ତ କ'ଣ ଶୁଣେ, ସେ ଟିକେ ଉଡବି ଜିଜୁ କଲ୍ କରିଥିଲେ, ଦିଦିକୁ ଦେଖା କରିବା ପାଇଁ କ୍ୟାଫେ ଡାକିଛନ୍ତି। ଆରେ, ଏମିତି ଦେଖୁଛୁ କ'ଣ? ମଟର ଗୁଡ଼ା କାଇଁ ପକେଇଦେଲୁ?
ହଁ, ମୁଁ।
ସେ ପିଲା ଘରୁ ଯିବାର ଗୋଟେ ଘଣ୍ଟା ବି ହେଇନି, ସେ ଯାଇକି ଦେବିକାକୁ କଲ୍ କରିସାରିଲାଣି।
ଓଫୋ ମା, ଏଇଟା କ'ଣ ତମ ଜମାନା ହେଇଛି? ଏଇଟା ମଡର୍ଣ୍ଣ ଜେନେରେସନ, ଏ ଜେନେରେସନ ଏସବୁ ଚଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।